ଗୁଜରାଟ ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା ବେଳେ ଦୁଇ ଖଣ୍ଡ ହୋଇଯାଇଥିଲା ବିମାନ। ନିଆଁ ଏବଂ ଧୂଆଁ ଆକାଶ ଯାଏଁ ଛୁଇଁଥିଲା। ବଡ଼ ଧରଣର ବିସ୍ଫୋରଣ ହୋଇ ଜଳିଯାଇଥିଲା ବିମାନ। ଦୁର୍ଘଟଣାରେ ରମେଶ ନାମକ ଜଣେ ଯାତ୍ରୀଙ୍କ ବ୍ୟତୀତ ଅନ୍ୟ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ବିମାନଟି ଏକ ମେଡିକାଲ କ୍ୟାମ୍ପସରେ ଥିବା ବିଲ୍ଡିଂରେ ମାଡ଼ ହୋଇ ଭାଙ୍ଗି ଯାଇଥିଲା। ଆଉ ବିଲ୍ଡିଂରେ ବାଡ଼େଇ ହେବା ପରେ ଦୁଇ ଖଣ୍ଡ ହୋଇଯାଇଥିଲା ବିମାନ। ଏୟାର ଇଣ୍ଡିଆ ବୋଇଂ ବିମାନର ପଛ ଭାଗ କୋଠା ଉପରେ ଲାଖି ରହିଥିବା ବେଳେ ଏହାର ସମ୍ମୁଖ ଭାଗ ଆସି ଆଉ ଏକ ସ୍ଥାନରେ ପଡ଼ିଥିଲା। ବିସ୍ଫୋରଣ ହୋଇ ସମ୍ପୂର୍ଣ୍ଣ ଭାବରେ ନିଆଁ ଜଳିଯାଇଥିଲା। ଯେଉଁ ଦୁର୍ଘଟଣାରେ ବିମାନରେ ଥିବା ଜଣେ ଯାତ୍ରୀଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତଙ୍କ ଦୁଃଖଦ ମୃତ୍ୟୁ ହୋଇଥିଲା। ଏବଂ ଏ ହେଉଛି ବିମାନ ଦୁର୍ଘଟଣା ସମୟର ଦୃଶ୍ୟ। ଜଣେ ବ୍ୟକ୍ତି ନିଜ ଛାତ ଉପରେ ରହି ବିମାନ ଦୁର୍ଘଟଣା ସମୟର ଦୃଶ୍ୟକୁ ଉତ୍ତୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିମାନର ଅବସ୍ଥା କ'ଣ ହୋଇଥିଲା ବା ଯେଉଁ ଅଞ୍ଚଳରେ, ଯେଉଁ ଜାଗାରେ ବିମାନଟି ପଡ଼ିଥିଲା, ତାର ଅବସ୍ଥା କ'ଣ ହୋଇଥିଲା, ସେ ଚିତ୍ର ମଧ୍ୟ ଆମେ ଦେଖିବା। କିନ୍ତୁ ଏତେ ସଂଖ୍ୟକ ଯାତ୍ରୀ ଯାଉଥିବା ବେଳେ ଜଣେ ବ୍ୟକ୍ତି ଏଥିରୁ ବଞ୍ଚିଯିବା ବା ମୃତ୍ୟୁକୁ ଚକମା ଦେଇ ବାହାରି ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ଏହା କୌଣସି ମିରାକଲ ବା ଚମତ୍କାର ଠାରୁ କମ୍ ନଥିଲା। ଏବଂ ଏ ହେଉଛି ଯେତେବେଳେ ବିଲ୍ଡିଂ ଉପରେ ବିମାନଟି ପଡ଼ିଥିଲା ତା ପରବର୍ତ୍ତୀ ସମୟର ଦୃଶ୍ୟ। ମାତ୍ର 8ରୁ 10 ସେକେଣ୍ଡର ଭିଜୁଆଲରେ ଆମେ ଦେଖୁଛେ କି ସିଧାସଳଖ ବିମାନଟି ଯାଉଛି ଏବଂ ବିଲ୍ଡିଂ ଉପରି ଭାଗରେ ବାଡ଼େଇ ହେଉଛି ଏବଂ ତାପରେ ସବୁକିଛି ବିସ୍ଫୋରଣର ସ୍ଥିତି, ଅର୍ଥାତ୍ ସେ ଜାଗାରେ ନିଆଁ ପିଣ୍ଡୁଳା ଉଠୁଛି, ତା ସହିତ ଚାରିଆଡ଼େ କେବଳ ଧୂଆଁମୟ। ଆଉ ତା ଭିତରୁ ଫିଲ୍ମ ଷ୍ଟାଇଲରେ ଜଣେ ବ୍ୟକ୍ତି ଚାଲି ଚାଲି ବାହାରନ୍ତି ଏବଂ ତାପରେ ଜଣାପଡ଼େ ରମେଶ ନାମକ ଏ ବ୍ୟକ୍ତି ଜଣକ ବିମାନରେ ରହିଥିଲେ ଏବଂ ସେ ସୁରକ୍ଷିତ ଭାବରେ ନିଜେ ବାହାରକୁ ଆସିଛନ୍ତି। ଏ କଥା ଅନେକଙ୍କୁ ଆଶ୍ଚର୍ଯ୍ୟ କରେ, ବିସ୍ମିତ ମଧ୍ୟ କରେ ଏବଂ ରମେଶଙ୍କର ଭାଗ୍ୟକୁ ସମସ୍ତେ ପ୍ରଶଂସା କରନ୍ତି ବା କେତେ ତାଙ୍କର ଭାଗ୍ୟ ତେଜ ଏ ଚର୍ଚ୍ଚା ହୁଏ। ଏବଂ ବିମାନ ଦୁର୍ଘଟଣା ହେବା ପରବର୍ତ୍ତୀ ସମୟର ଏ ହେଉଛି ଦୃଶ୍ୟ। ବିମାନଟି କିଭଳି ଦୁଇ ଖଣ୍ଡ ହୋଇଯାଇଥିଲା ତାହା ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଥିବେ। ମୋ ସହଯୋଗୀ ଗୌତମ ଅଛନ୍ତି। ଗୌତମ, ବିମାନଟି ଦୁଇ ଖଣ୍ଡ, ତା ଭିତରେ ଜଣେ ମଣିଷ ବଞ୍ଚିବା ଏ ନିଶ୍ଚୟ ଚମତ୍କାର ଠାରୁ କିଛି କମ୍ ନଥିଲା। ସେ ସମୟ କେମିତି ଥିଲା, ବିମାନ କେମିତି ଭାଙ୍ଗିଲା ବା ଅବସ୍ଥା କ'ଣ ଥିଲା, ସେ ସମ୍ପର୍କରେ ବର୍ଣ୍ଣନା କରନ୍ତୁ।
ଦେଖନ୍ତୁ ବିଭୁ, ବଡ଼ କଥା ହେଉଛି ଯେ ବିମାନ କ୍ରାସ୍ ହେବା ଏବଂ 274 ଜଣଙ୍କର ଜୀବନ ଯିବା, ତାହା ତ ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ମଧ୍ୟ ଅନୁଭବ କରିଥିଲେ ସେ ଭିଜୁଆଲ ଯେତେବେଳେ ସାମ୍ନାକୁ ଆସିଥିଲା ଯେ ବିମାନ କେମିତି ଭାଙ୍ଗି ଯାଇଥିଲା, ବିମାନର କେଉଁ ଅଂଶ ପଡ଼ିଥିଲା କେଉଁଠି ଏବଂ ହଷ୍ଟେଲ ଉପରେ ଯେତେବେଳେ ମାଡ଼ ହେଲା ତାର ଚିତ୍ର ମଧ୍ୟ ସମସ୍ତେ ଦେଖିଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ସମୟରେ ପୁରା ଦର୍ଶକଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ବିମାନ କେମିତି ଟେକଅଫ୍ କରୁଥିଲା, ଟେକଅଫ୍ର କେତେ ସମୟ ପରେ ବିମାନଟି କ୍ରାସ୍ କଲା ଏବଂ ବିମାନ ଦୁଇ ଖଣ୍ଡ ସମ୍ପୂର୍ଣ୍ଣ ଭାବେ ହୋଇଯାଇଥିଲା। ତାର ଗୋଟିଏ ପ୍ରକାର ଏକ୍ସକ୍ଲୁସିଭ୍ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବି ଏବଂ ଦର୍ଶକମାନେ ମଧ୍ୟ ତାର ପୁରା ଚିତ୍ର ଜାଣିପାରିବେ ଯେ ପ୍ରକୃତରେ ବିମାନ ଦୁର୍ଘଟଣା କେମିତି ହୋଇଥିଲା। ଇଏ ହେଉଛି ସେଇ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ବଡ଼ କଥା ହେଉଛି ଯେ ବିମାନଟି ଯେତେବେଳେ ଟେକଅଫ୍ କରୁଛି, ଇଏ ହେଉଛି 1:38ରେ ବିମାନଟି ଫ୍ଲାଇଟ୍ ଟେକଅଫ୍ କରୁଛି, ତାର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଅର୍ଥାତ୍ 1:38ରେ ଫ୍ଲାଇଟ୍ଟି ସମ୍ପୂର୍ଣ୍ଣ ଭାବେ ଟେକଅଫ୍ କରୁଛି, ଯେଉଁ ଏୟାରପୋର୍ଟରୁ ଟେକଅଫ୍ କରୁଛି। ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ଚିତ୍ରରେ ରଖାଯାଇଛି ଯେ ବିମାନଟି ସିଧା ଆସିବା ପରେ ଟେକଅଫ୍ ତାର ଠିକ୍ ଉପରକୁ ବିମାନଟି ଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା 3 ନମ୍ବର ଦୃଶ୍ୟ ପର୍ଯ୍ୟନ୍ତ ବିମାନଟି ସମ୍ପୂର୍ଣ୍ଣ ଭାବେ ଠିକ୍ରେ ଥିଲା। ଏବଂ ତାର ଚିତ୍ର ଯେତେବେଳେ ଆସିଲା, ଅର୍ଥାତ୍ 3 ନମ୍ବର ପରେ ଆପଣ ଦେଖନ୍ତୁ, 3 ନମ୍ବର ପରେ ବିମାନ ତଳକୁ ଖସୁଛି ଏବଂ ଲ୍ୟାଣ୍ଡିଂ ଗିୟରଟି ଡାଉନ୍ ହେଇଯାଉଛି, ଅର୍ଥାତ୍ ବିମାନ ଧୀରେ ଧୀରେ ତଳକୁ ଖସୁଛି। ଏତିକି ପର୍ଯ୍ୟନ୍ତ ଏହାର ଉଚ୍ଚତା ଯଦି ଦେଖିବା ତାହେଲେ 625ରୁ 50 ପର୍ଯ୍ୟନ୍ତ ଥିଲା, 625ରୁ 50 ଫୁଟ ପର୍ଯ୍ୟନ୍ତ ବିମାନ ଉଚ୍ଚରେ ଥିଲା। ଅର୍ଥାତ୍ ଏତିକି ପର୍ଯ୍ୟନ୍ତ 3 ନମ୍ବର ଚିତ୍ର ପର୍ଯ୍ୟନ୍ତ 2ରୁ 3 ନମ୍ବର ଭିତରେ ବିମାନ ସମ୍ପୂର୍ଣ୍ଣ ଭାବେ ଠିକ୍ ଥିଲା। ଏତିକି ଭିତରେ ବିମାନର ଯେ ପାଇଲଟ ରହିଛନ୍ତି ସେ ଜାଣିପାରିଥିଲେ ଯେ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଇଞ୍ଜିନ୍ ଫେଲ୍ ହୋଇଯାଇଛି। ତା ପରବର୍ତ୍ତୀ ସମୟରେ ବିମାନ ତଳକୁ ଖସୁଛି ଏବଂ ଲ୍ୟାଣ୍ଡିଂ ଗିୟରଟି ଡାଉନ୍ ହୋଇଯାଉଛି। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ତା ପରବର୍ତ୍ତୀ ସମୟର ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ରଖିଛି ଯେ ଗୋଟିଏ ମିନିଟ୍ ଭିତରେ 1600 ମିଟର ଇଏ ସ୍ଥାନରୁ ଇଏ ସ୍ଥାନକୁ ଦୂରତା, ଅର୍ଥାତ୍ ଟେକଅଫ୍ କରିବାର ଦୂରତା ଏବଂ ଯେଉଁଠି କ୍ରାସ୍ ହେଉଛି ତାର ଭିତରର ଦୂରତା ରହୁଛି ମାତ୍ର 1600 ମିଟର ଏବଂ ଗୋଟିଏ ମିନିଟ୍ ଭିତରେ 1600 ମିଟର ଅତିକ୍ରମ କରିସାରିଥିଲା ଫ୍ଲାଇଟ୍। ତା ପରବର୍ତ୍ତୀ ସମୟରେ 1600 ମିଟର ଯାତ୍ରା କରି କ୍ରାସ୍ ହୋଇଥିଲା ଏବଂ ଏହି କ୍ରାସ୍ର ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ରଖିଛି। ତା ପରବର୍ତ୍ତୀ ସମୟର ଯେଉଁ ଚିତ୍ର ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଅର୍ଥାତ୍ ଏଇ ଯେତେବେଳେ ଲ୍ୟାଣ୍ଡିଂ କରୁଛି ତା ପରବର୍ତ୍ତୀ ସମୟରେ ଯେତେବେଳେ ବିସ୍ଫୋରଣ ହେଉଛି, ଅର୍ଥାତ୍ ଏଇଠି ଦେଖନ୍ତୁ, ଏଇ ଚିତ୍ରକୁ ଦେଖନ୍ତୁ, ଇଏ ହେଉଛି 5 ନମ୍ବର ଏବଂ 6 ନମ୍ବର, ଇଏ ହେଉଛି 7 ନମ୍ବର ଚିତ୍ର। ଇଏ ଚିତ୍ର ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯେତେବେଳେ 5 ନମ୍ବର ଚିତ୍ର ରହୁଛି ଯେ ବିମାନଟି ଆସିଲା, ତଳମୁହାଁ ହୋଇ ଆସିଲା ଏବଂ ତଳମୁହାଁ ହୋଇ ଆସିବା ପରେ ଏ ବିଲ୍ଡିଂରେ ପ୍ରଥମେ ହିଟ୍ କରୁଛି। ବିମାନ ହିଟ୍ କରିବା ପରେ ବିଲ୍ଡିଂରେ ମାଡ଼, ବିମାନର ପଛପଟ ଭାଙ୍ଗି ଯାଉଛି, ଅର୍ଥାତ୍ ବିମାନର ସମ୍ପୂର୍ଣ୍ଣ ପଛପଟଟା ଭାଙ୍ଗିଗଲା ଏବଂ ଏ ସ୍ଥାନରେ ବିମାନର ପଛପଟ ରହିଲା, ଯେଉଁଟା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ବିମାନଟି ଗୋଟିଏ ଛାତରେ ରହି ଅଟକି ରହିଯାଇଛି। ଇଏ ହେଉଛି ସେଇ ଚିତ୍ର ଏବଂ ତାର ଠିକ୍ କିଛି ସମୟ ପରେ ବିଲ୍ଡିଂ ଛାତରେ ଘୋଷାଡ଼ି ହୋଇଗଲା ବିମାନଟି। ଅର୍ଥାତ୍ ଏ ସ୍ଥାନ ଦେଇକି ବିମାନର ଆଉ ମଝି ଆଗ ଅଂଶଟି ବିମାନ ଘଷି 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 ଆସିଲା। ଏ ସ୍ଥାନ ହେଉଛି ଘୋଡ଼ା କ୍ୟାମ୍ପ ରୋଡ, ଅର୍ଥାତ୍ ଯେଉଁ ସ୍ଥାନରେ ବିସ୍ଫୋରଣ ହେଲା, ଯେଉଁ ସ୍ଥାନରେ କ୍ରାସ୍ କଲା, ଇଏ ହେଉଛି ସେହି ସ୍ଥାନ, ଅର୍ଥାତ୍ ଘୋଡ଼ା କ୍ୟାମ୍ପ ରୋଡ। ଏବଂ ଏ ସ୍ଥାନରୁ ଏ ସ୍ଥାନକୁ ବିମାନଟି ଆସିବା ପରେ ତାର ଚିତ୍ର କିଛି ଏମିତି ରହିଥିଲା। ଏ ସ୍ଥାନରେ ବିମାନଟି ଆସି ପହଞ୍ଚିଥିଲା। ଏ ଯେତେବେଳେ ହଷ୍ଟେଲ ଉପରେ ମାଡ଼ ହେଉଛି, ସେତେବେଳେ ହଷ୍ଟେଲ ଭିତର ଅର୍ଥାତ୍ ଛାତର ଗୋଟିଏ ଅଂଶକୁ ଭାଙ୍ଗୁଛି। ତା ପରବର୍ତ୍ତୀ ସମୟରେ ବିମାନଟି କ୍ରାସ୍ ହେଇକି ଆସୁଛି ଏବଂ ଘୋଡ଼ା କ୍ୟାମ୍ପ ରୋଡ ଇଏ ସ୍ଥାନରେ ପ୍ରତିଦିନ ଲୋକ ଯିବା ଆସିବା କରିଥାନ୍ତି, କାହିଁକିନା ଯେତେବେଳେ ହଷ୍ଟେଲ ରହୁଛି, ପିଲା ବୁଲୁଛନ୍ତି, ତା ସହିତ ଯେଉଁମାନେ ମେଡିକାଲ ଷ୍ଟାଫ୍ ରହିଛନ୍ତି ସେମାନେ ମଧ୍ୟ ବୁଲୁଛନ୍ତି। ତେଣୁ ଏ ସ୍ଥାନରେ ଯେତେବେଳେ ବିମାନଟି କ୍ରାସ୍ ହେଉଛି, କୁହାଗଲା ଯେ ବିମାନରେ ଥିବା ସମସ୍ତ ଯାତ୍ରୀ, କେବଳ ଜଣେ ଯାତ୍ରୀ ବଞ୍ଚିଗଲେ ଏବଂ ସବୁ ଯାତ୍ରୀ ମରିଗଲେ। ତା ବାଦ ଯେଉଁମାନଙ୍କର ଜୀବନ ଗଲା, 5ରୁ 6 ଜଣ, 7 ଜଣ ପାଖାପାଖି ମେଡିକାଲ ଷ୍ଟାଫ୍ ଯେଉଁମାନେ ରହିଥିଲେ, ଛାତ୍ର ରହିଥିଲେ, ତାଙ୍କର ଜୀବନ ଗଲା। କିନ୍ତୁ ତା ବାଦ 17ରୁ 20 ଏ ପର୍ଯ୍ୟନ୍ତ ଆଙ୍କଡ଼ା ମାନେ ସଂଖ୍ୟା ମଧ୍ୟ ଆସିଲାଣି ଯେ 17ରୁ 20 ପର୍ଯ୍ୟନ୍ତ ଯେଉଁମାନେ ପ୍ରାଣ ହରାଇଥିଲେ ସେମାନେ କିଏ। ପ୍ରକୃତରେ ହେଉଛି ଯେ ଘୋଡ଼ା କ୍ୟାମ୍ପ ରୋଡରେ ଯାତାୟାତ କରୁଥିବା ଲୋକ, ଘୋଡ଼ା କ୍ୟାମ୍ପ ରୋଡ ଦେଇକି ପ୍ରତିଦିନ ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନେ ସେଇ ସ୍ଥାନରେ ଯିବା ଆସିବା କରୁଥିଲେ ଏବଂ ଏମିତି ଏକ ଘଟଣା ଘଟିବ କେହି ଜାଣିପାରିନଥିଲେ। ତାର ଚିତ୍ର ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଯେତେବେଳେ ବିମାନଟି କ୍ରାସ୍ ହେଉଛି, ଏଇ ସ୍ଥାନ ଦେଇକି ଯିବା ଆସିବା କରୁଥିବା ଲୋକ, ବିସ୍ଫୋରଣ ହେଲା, ସେଠୁ ଘୋଷାଡ଼ି ଆସିଲା, ଏ ସ୍ଥାନରେ କ୍ରାସ୍ କରି ପଡ଼ିଲା। ଅର୍ଥାତ୍ ଆଉ ଗୋଟିଏ କଥା, ହୃଦୟ ବିଦାରକ କଥା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏ ଚିତ୍ର ଭିତରେ ଗୋଟିଏ କଥା ସ୍ପଷ୍ଟ ଥିଲା, ଯେତେବେଳେ ଲ୍ୟାଣ୍ଡିଂ, ଯେତେବେଳେ ଟେକଅପ୍ କରିକି ଆସିଲା, ଏ ସ୍ଥାନରେ ବାଜିଲା, ଅର୍ଥାତ୍ ଏ ସ୍ଥାନରୁ ଏ ସ୍ଥାନ ଭିତରର ଦୂରତା ଯେତିକି, ଏ ସ୍ଥାନ ଭିତରେ ସମସ୍ତେ ଛିଟିକି ପଡ଼ିଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାର ଚିନ୍ତା ଥିଲା ଯେ କେମିତି ବଞ୍ଚିପାରିବେ। କିନ୍ତୁ ଏ ସ୍ଥାନରେ କୁହାଯାଉଛି ଯେ ପାଖାପାଖି 100ରୁ 200 ମିଟର ଭିତରେ ପୁରା ଡେଡ୍ ବଡି ପଡ଼ିଥିଲା ବୋଲି ମଧ୍ୟ କୁହାଯାଉଛି ଯେ ପୁରା 100ରୁ 200 ମିଟର ଭିତରେ ସମ୍ପୂର୍ଣ୍ଣ ଭାବେ ଡେଡ୍ ବଡି ପଡ଼ିଥିଲା। ଏବଂ ଆଉ ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇବି, ଯେଉଁ ଚିତ୍ରକୁ ମୁଁ ସମ୍ପୂର୍ଣ୍ଣ ଭାବେ ଏଇଥିପାଇଁ ଦେଖାଇବି ଯେ ସେ ଗୋଟିଏ ଚିତ୍ର ଭିତରେ ସମ୍ପୂର୍ଣ୍ଣ ଚିତ୍ର ରହିଛି। ଏଇ ହେଉଛି ସେଇ ଚିତ୍ର, ପୁରା ଟେକଅପ୍ର ଚିତ୍ର ଦେଖୁଛି। 1:38 ମିନିଟ୍ରେ ଫ୍ଲାଇଟ୍ ଟେକଅପ୍ କରୁଛି। ଦ୍ୱିତୀୟ ଚିତ୍ରରେ ସମ୍ପୂର୍ଣ୍ଣ ଠିକ୍ ଅଛି, ବିମାନ ତଳକୁ ଖସୁଛି, ଲ୍ୟାଣ୍ଡିଂ ଗିୟର ଡାଉନ୍ ହେଉଛି। ତା ପରବର୍ତ୍ତୀ ସମୟରେ ଗୋଟିଏ ମିନିଟ୍ ଭିତରେ 1600 ମିଟର ଯାତ୍ରା କରି କ୍ରାସ୍ ହୋଇଗଲା ବିମାନ। ତାର ତଳ ଚିତ୍ର ମୁଁ ଦେଖୁଛି, 3 4 ଚିତ୍ର ଗଲା ପରେ 5 6, ଅର୍ଥାତ୍ ଏଇ ବିଲ୍ଡିଂରେ ପ୍ରଥମେ କ୍ରାସ୍ ହେଉଛି, ତାପରେ ସେ ସ୍ଥାନରେ ଅଟକି ଯାଉଛି, ବିମାନଟି ଅଟକି ରହୁଛି। ତା ପରବର୍ତ୍ତୀ ସମୟର ଚିତ୍ର ଯାହା ରହିଥିଲା ଯେ ସେ ତା ପରବର୍ତ୍ତୀ ସମୟର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଇଏ ହେଉଛି ସେଇ ସମୟର କିଛି ସମୟର ଭିତରର ଚିତ୍ର। ଏଠାରେ ଯେତେବେଳେ ଆସୁଛି, ତା ପରବର୍ତ୍ତୀ ସମୟରେ ଏ ସ୍ଥାନକୁ ପଶିବା ଭିତରେ ବିମାନଟି କ୍ରାସ୍ କରୁଛି ଏବଂ ଘୋଡ଼ା କ୍ୟାମ୍ପ ରୋଡ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଏ ସ୍ଥାନରେ ପ୍ରତିଦିନ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଏ ସ୍ଥାନ ଭିତରେ ଅଧିକ ଗୁରୁତ୍ୱ ଏଇଥିପାଇଁ ରହୁଛି ଯେ ଲୋକମାନେ ଯିବା ଆସିବା କରୁଥିଲେ, ସେମାନେ ମଧ୍ୟ ଜାଣିନଥିଲେ। ତେଣୁ ଇଏ ହେଉଛି ପ୍ରକୃତ ତଥ୍ୟ ଯାହା ଆସିଛି ଯେ ବିମାନ ଦୁଇ ଖଣ୍ଡ ହୋଇଥିଲା ସତ, ଏ ସ୍ଥାନରେ ପଛ ଭାଗ ରହିଥିଲା, ଦ୍ୱିତୀୟ ଭାଗ ତାର ଆଗ ଭାଗଟି ଆଉ ଗୋଟିଏ ସ୍ଥାନରେ ପଡ଼ିଥିଲା। ବିମାନ ପଡ଼ିବା ପରେ ଇଏ ସମ୍ପୂର୍ଣ୍ଣ ଇଲାକା ଭିତରେ ପାଖାପାଖି 200ରୁ 300 ମିଟର ଭିତରେ ଡେଡ୍ ବଡି ପଡ଼ିଥିଲା। ଅର୍ଥାତ୍ ଯେଉଁମାନେ ବଞ୍ଚିବାକୁ ଚାହୁଁଥିଲେ, ଯେଉଁମାନେ ତା ଭିତରେ ରହି ଜଳି ଯାଇଥିଲେ, ପାଖାପାଖି ଏକଥା ମଧ୍ୟ କୁହାଯାଉଛି ଯେ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଡେଡ୍ ବଡି ଉଦ୍ଧାର କରାଯାଇଛି। କିଏ ପ୍ଲେନ୍ ଭିତରେ ପଶି ରହିଥିଲା, କୌଣସି ଏକ ଜିନିଷ ଭିତରେ ପଶି ରହିଯାଇଛି, ତା ସହିତ ଆଉ କିଏ କେତେ ଦୂରରେ ମଧ୍ୟ ପଡ଼ିଥିଲା।
ବିଲକୁଲ ଅତ୍ୟନ୍ତ ଅତ୍ୟନ୍ତ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଆପଣ ଗ୍ରାଫିକ୍ସ ଜରିଆରେ ବା ଚିତ୍ର ମାଧ୍ୟମରେ ଦେଖାଇଲେ ସେଦିନ କେମିତି ଦୁର୍ଘଟଣା ବାସ୍ତବରେ ଘଟିଥିଲା ଏବଂ ଏ ଚିତ୍ର ଦେଖିଲା ପରେ ଦର୍ଶକ ମଧ୍ୟ ଅନେକ ମାତ୍ରାରେ ବୁଝିପାରିବେ କେମିତି ସେଦିନ ଏତେ ବଡ଼ ଏକ ଦୁର୍ଘଟଣା ଘଟିଥିଲା ଏବଂ ଅକାଳରେ କେମିତି ଅନେକ ଜୀବନ ଚାଲିଗଲା। ଧନ୍ୟବାଦ ଗୌତମ। ଏ ହେଉଛି ବିମାନ ଦୁର୍ଘଟଣାର ପ୍ରତୀକାତ୍ମକ ଚିତ୍ର। ବିମାନଟି ଯେତେବେଳେ ଉଡ଼ାଣ ଭରିଥିଲା ସବୁକିଛି ଠିକ୍ଠାକ୍ ଥିଲା, ତାହା ଆପଣ 1 ନମ୍ବର ଚିତ୍ରରୁ ଜାଣିପାରୁଥିବେ ବା ପ୍ରତୀୟମାନ ହେଉଛି। ସେଇଭଳି 2 ନମ୍ବର ଚିତ୍ରରେ ମଧ୍ୟ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଯେତେବେଳେ 3 ନମ୍ବର ଚିତ୍ର ଆମେ ଦେଖୁଛେ ସେ ସମୟରେ ଅନୁମାନ କରାଯାଇପାରେ କି ବିମାନ ଆଉ ଉପରକୁ ଉଠିବା ସମ୍ଭବ ନଥିଲା ଏବଂ ଏକଥା ପାଇଲଟ ମଧ୍ୟ ଜାଣିସାରିଥିଲେ, ଯେଉଁଥିପାଇଁ ସେ ମେଡେ କଲ୍ ମଧ୍ୟ ଦେଇସାରିଥିଲେ। ଏବଂ ତାପରେ ପରେ ଧୀରେ ଧୀରେ ବିମାନ ତଳକୁ ଖସୁଛି। ପ୍ରଥମେ ଗୌତମ ଯେମିତି ସୂଚନା ଦେଉଥିଲେ, ଏକ ବିଲ୍ଡିଂରେ ମାଡ଼ ହେଉଛି, ଅଧା କିଛି ଲାଖି ଯାଉଛି ଏବଂ ତାର ପରବର୍ତ୍ତୀ ଭାଗ ଆଗକୁ ଘୋଷାଡ଼ି ହୋଇଯାଉଛି ଏବଂ ଯେଉଁଠି ବ୍ଲାଷ୍ଟ ହେଉଛି ବା ବିସ୍ଫୋରଣ ହେଉଛି ତାର ଚିତ୍ର ଆମେ ଦେଖୁଛେ। ତେଣୁ କେବଳ ବିମାନରେ ଯେଉଁ 242 ଜଣ ଯାତ୍ରୀ ଥିଲେ ତା ଭିତରୁ ଜଣେ ହିଁ ଜୀବିତ ରହିଛନ୍ତି, 241 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବାଦ ମଧ୍ୟ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ସେ ଅଞ୍ଚଳ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ଥିଲା, ରାସ୍ତା ଥିଲା, ଲୋକଙ୍କର ଯିବା ଆସିବା ଲାଗି ରହିଥିଲା। ଏହା ବାଦ ମେଡ଼ିକାଲ କଲେଜର ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ସେ ଜାଗାରେ ରହୁଥିଲେ। ତେଣୁ ଯେତେବେଳେ ବିଲ୍ଡିଂରେ ବିମାନଟି ମାଡ଼ ହୋଇଥିଲା ସେ ଜାଗାରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଅନେକ ଲୋକ ଆହତ ଅବସ୍ଥାରେ ଥିଲେ, ଯେଉଁମାନଙ୍କୁ କି ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ପରେ ସମସ୍ତେ ଅନେକ ଆଶଙ୍କାରେ ରହିଯାଇଥିଲେ ଏବଂ ଏହି ଦୁର୍ଘଟଣାକୁ ନେଇ ସାରା ଦେଶ ମଧ୍ୟ ସ୍ତବ୍ଧ ହୋଇଯାଇଥିଲା।